ଭୟଙ୍କର ବିସ୍ଫୋରଣରେ ଥରିଛି ଇରାନ। ଇରାନର ବନ୍ଦର ସହର ଆବାସ ସିଟିରେ ଭୟଙ୍କର ବିସ୍ଫୋରଣ। ଏଥିରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 750ରୁ ଅଧିକ ଆହତ ହୋଇଛନ୍ତି। ରାଜାଏ ପୋର୍ଟରେ ଥିବା କଣ୍ଟେନରରେ ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣ କାହିଁକି ହେଲା, ତାର ନିର୍ଦ୍ଦିଷ୍ଟ କାରଣ ସ୍ପଷ୍ଟ ହୋଇନାହିଁ। ବିସ୍ଫୋରଣରେ ପୁରା ସହର ଥରି ଉଠିଥିଲା। ଶକ୍ତିଶାଳୀ ବୋମା ବିସ୍ଫୋରଣ ଭଳି ଆକାଶକୁ ବ୍ୟାପି ଯାଇଥିଲା ବହଳ ବହଳ ଧୂଆଁ। ତେବେ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡର ନାଭାଲ ବେସ୍ ନିକଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ପାଖରେ ଥିବା ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗାଡ଼ି ଉଡ଼ି ଯାଇଥିଲା। ଏକାଧିକ କଣ୍ଟେନର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ସାହିଦ ରାଜାଏ ପୋର୍ଟ କଣ୍ଟେନର ଟ୍ରାଫିକ୍ର ବଡ଼ ହବ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓମାନରେ ଇରାନ ଓ ଆମେରିକା ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଣବିକ ବୁଝାମଣା ଚାଲିଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ଆମେରିକାର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଷ୍ଟିଭ୍ ୱିଟକଫ୍ ଓ ଇରାନ ବୈଦେଶିକ ମନ୍ତ୍ରୀ ବୁଝାମଣାରେ ଲିଡ୍ କରୁଛନ୍ତି। ସେପଟେ ଏହି ବିସ୍ଫୋରଣରେ ଇସ୍ରାଏଲର କୌଣସି ଭୂମିକା ନଥିବା କହିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ମୁଁ ଫେରିବି ଆପଣଙ୍କ ନିକଟକୁ। ଏ ଯେଉଁ ବିସ୍ଫୋରଣ ହୋଇଛି, କାହିଁକି ବିସ୍ଫୋରଣ ହେଲା, ୟା ପଛରେ କାହାର ହାତ ରହିଛି, ତାହା ଏଯାଏ ଅସ୍ପଷ୍ଟ ରହିଛି। କ'ଣ ଅନୁମାନ କରାଯାଇପାରେ ସ୍ଥିତିକୁ ପୁରା ନଜରକୁ ନେଲେ?
ଦେଖନ୍ତୁ, ଏପଟେ ଗୋଟେ ପ୍ରକାର ପରମାଣୁ ଚୁକ୍ତି ପାଇଁ ଡିଲ୍ ହଉଛି, ଯୋଉଥିରେ କି ଯୁଦ୍ଧର ସମ୍ଭାବନା ନାହିଁ। ଏପଟେ ଇସ୍ରାଏଲ ଆଇଡିଏଫ ସିଧାସଳଖ ଡିନାଏ କରିଛନ୍ତି ଯେ ଏଥିରେ ଆମର କୌଣସି ହାତ ନାହିଁ। ୟାର ଅର୍ଥ ଇରାନ ଭିତରେ ଲୁଚି ଛପିକିରି ପରୀକ୍ଷା କରୁଥିଲେ, ତାରି ପ୍ରଭାବ ଏହା ଏବଂ ତାରି ଗୋଟେ ମିସଫାୟାର ଆମେ କହିବା। ଯେମିତି ଆପଣ କହିଲେ, ଏତେ ବହଳରେ ଧୂଆଁ ଦେଖାଯାଉଛି, ଏହା ଗୋଟେ ପରୀକ୍ଷଣର ଯୋଉ ଫେଲୁଅର ତାହା କହିବା ପାରିବା ବା ଗୋଟେ ପ୍ରକାରର ଯୋଉ ପ୍ରକାର ମିସଫାୟାର ହେଇଛି ଥ୍ରୋ ଇରାନ ଓନ୍ଲି, ତାଙ୍କ ନିଜ ଦେଶର ଏଥିରେ ଦାୟୀ। କୌଣସି ଦେଶ ଏଥିପାଇଁ ଆଟାକ୍ କରିନାହାନ୍ତି ଏବଂ ତାର କୌଣସି ବାର୍ତ୍ତା ମଧ୍ୟ ବର୍ତ୍ତମାନ ଆସିନାହିଁ। କାରଣ ଯେମିତି ୱିଟକଫ୍ ବର୍ତ୍ତମାନ ସେଠି ପରମାଣୁ ଚୁକ୍ତି ପାଇଁ ବସିଛନ୍ତି ବା କଥାବାର୍ତ୍ତା ବିଦେଶ ମନ୍ତ୍ରୀ ସହିତ, ଇସ୍ରାଏଲ ମନା କରିଛି। ଏହାର ଅର୍ଥ ଏହା ସେଇ ପରମାଣୁ ଅସ୍ତ୍ରର ଗୋଟେ ପ୍ରକାରର
ବିଲକୁଲ, ଏବଂ ବର୍ତ୍ତମାନ ଇଏ ବିସ୍ଫୋରଣ ପଛରେ କାହାର ହାତ ଅଛି ଇଏ ସ୍ପଷ୍ଟ ହୋଇନଥିବା ବେଳେ ଇଏ ଗୋଟେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସମରେନ୍ଦ୍ର ବସା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।